ଫ୍ରେଣ୍ଡସ୍, ଆଜ୍ ବନାବି ଆମ୍ ଖଟା। ତ ଇନେ ଦେଖିପାରୁଥିବେ, ମାନେ ମିଡ଼ିୟମ୍ ସାଇଜ୍, ଏତ୍କି ଏତ୍କି ସାଇଜ୍ର ଦୁଇଟା ଆମ୍ ନେଇ ନେଇଛେ, ଆଉ ସେଟାକେ ମୁଇଁ ଏନ୍ତା ଇଏରେ କାଟି ଦେଇଛେ। ଆଉ ଏଇଟା ଟିକେ ନା ହଳଦିଆ ହେଇଯାଇଛି ଆମଟା। ବହୁତ ଦିନ ଭାବୁଥିଲି ଆମ୍ ଖଟା କରବି କରବି, ବାକି ଆଉ କରି ନି ପାରୁଥିଲି। ତ ଫାଇନାଲି ଆମ୍ ଅଛେ, ତ ମୁଇଁ ତୁଲି କରି ଆଉ କରି କାଜେ ମନେ ଲାଗୁଥିଲା। ତ ସେଥିର୍ଲାଗି ଆମ୍ ଅଛେ ବେଲେ ଏଇଟା ଦେଖୁନ୍, ମୁଇଁ ଏନ୍ତା ସେପ୍ରେ କାଟି ଦେଇଛେ। ଆପଣମାନେ ଚାହିଁବେ ହେଲେ ଲମ୍ବା ଲମ୍ବା ସେପ୍ରେ ବି କାଟି ପାରବେ। ତ ଏଇଟା ଦେଖୁନ୍, ମୁଇଁ ଆମ୍କେ କାଟିକିରି ସବୁ ଇଏ କରିଦେଇଛେ। ଆଉ ଏଇଟାକେ ପାଣି ଟିକେ ଗରମ କରିଦେଇଛେ, ସେଠି ପକେଇଦେବି। ଏଠି ଜଷ୍ଟ ଟିକେ ହଳଦୀ ଦେଇଦେମା। ଦେଖୁନ୍, ଆଲୁ ଭର୍ତ୍ତା ବି କରିଦଉଛେ, ସବୁ ଏକାଠେ କାମ ଖତମ ହେଇଯିବା। ହଳଦୀ ଟିକେ ଦେଇଦେମା ଏଠି। ଏଇଟା ସିଝେଇ ଦେବି। ଏଥିର୍ ଲାଗି ଦେଖନ୍ତୁ, ମୁଇଁ ମସଲା ନେଇଛେଁ, ସୋରଷୋ ଟିକେ, ଜିରା ଟିକେ, ମାନେ ସୋରଷୋ ଆଉ ଜିରା ଟିକେ କମ୍ ଦେଇଛେଁ ସୋରଷୋ ନୁ ଜିରାଟା। ତାପରେ ଅଦା ଖଣ୍ଡେ ନେଇଛେଁ ଏଇଟା, ତାପରେ ଲେସୁନ୍ ନେଇଛେଁ। ଆପଣମାନେ ଚାହିଁବେ ତ କଞ୍ଚା ମର୍ଚି କି ମର୍ଚି ବାଟି ପାରବେ, ବାକି ମୁଇଁ ମର୍ଚି ନି ବାଟେ, ଖଣ୍ଡ ଖଣ୍ଡ ବାଲା ମର୍ଚି ଦେବି। ତ ଚାଲନ୍ତୁ ଫେର୍ ଏଟାକେ ବାଟି। ଆଉ ମୁଇଁ ମିସିଙ୍ଗା ପତର ଆନିକେ ବାରିକେ ଗଲା ବେଲେ, ମାନେ ପଛ୍ ଆଡ଼େ ଗଲା ବେଲେ ଚାରିଟା ଆମ୍ ପଡ଼ିଥିଲା ଗଛର। ଆଉ ମୁଁ କହୁଛେ, ଆମ୍ଟା କାଁ ହେଲା ଯେ ନି ପାଚୁଛି, ନି ପାଚୁଛି କହୁଛେ, ପଡ଼ିକିରି ସରି ଯାଉଛେ, ପଡ଼ିକିରି କୁହି ବି ଯାଇଛେ ଅଧା, କେ ଯାଉଛେ ଇଆଡ଼େ। ତ ଆଜ୍ ଗଲି ବେଲେ ଦେଖୁଛନ୍ତି ଚାରିଟା ଆମ୍ ପଡ଼ିଛି। ଏ ଦୁଇଟାଟା ବଢ଼ିଆ ପାଚିଛେ, ଏଇଟା ମିଠା ଲାଗ୍ବା, ଏଇଟା ବି ମିଠା ଲାଗ୍ବା, କିନ୍ତୁ ଏଇଟା ଖଟା ଲାଗ୍ବା। ତିନିଟାଟା ମିଠା ଲାଗ୍ବା ଆଉ ଏ ଗୋଟେଟା ଖଟା ଲାଗ୍ବା। ତାର ବାସ୍ନା ନୁ ଜଣା ପଡୁଛି। ତ ଚାଲୁ ଫେର୍ ରାନ୍ଧବା ଶୁରୁ କର୍ମା। ଆମେ ହେଇ କଢ଼େଇଥି ନେଇ ଯାଉଛେ, ଆଉ ହେ କଢ଼େଇ ନି କରେ। ଏନେ ମୁଇଁ ନେଇଯାଉଛେ ପଞ୍ଚ ଫୁଟନ୍। ଏନେ ପଞ୍ଚ ଫୁଟନ୍ ଦେବାର୍ ଲାଗି ପଞ୍ଚ ଫୁଟନ୍ ଦେଇ ଦେଇଛେଁ। ତାପରେ ମାନେ ତେଲ୍ ଗରମ ହେଲା ପରେ ପଞ୍ଚ ଫୁଟନ୍ ଦେଇଛେଁ। ତାପରେ ଏଇଟା ମର୍ଚି ଦେଇଦେଲି, ଶୁଖା ମର୍ଚି ଖଣ୍ଟିକିରି, ଶୁଖା ମର୍ଚି ତ ନୁହେଁ, ଲାଲ ମର୍ଚି ହେ କଞ୍ଚାଟା। ତ ତାରପରେ ଏଇଠାନେ ଦେଇଦେବି ମିସିଙ୍ଗା ପତର୍। ଆଉ ମାନେ ଖଟାରେ ମିସିଙ୍ଗା ପତର୍ ଟିକେ ନେଇଦେବେ, ନାହେଲେ ବିଲକୁଲ ବି ଟେଷ୍ଟ ନାଇଁ ଲାଗେ। ମାନେ ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଆସେ ମିସିଙ୍ଗା ପତର। ସେଟା ଫ୍ରେଶ୍ ହେଇଥିଲେ ତ ଆହୁରି କହୁଥିଲି, ଆଉ ନି ଥିଲେ କାଁ କରବେ, ଶୁଖାଟା ଦେଇକେ ପଡ଼ବା। ବାକି ଯେନେ ଯଦି ମିଲୁଛେ ବୋଲେ ଫ୍ରେଶଟା ଦେଲେ ବହୁତ ବଢ଼ିଆ। ଆମ୍ ଖଟାରେ ତ ବହୁତ ବଢ଼ିଆ, ଆମିଲ୍ ହଉ, ଭେଣ୍ଡି ଖଟା ହଉ, ଆମ୍ ଖଟା ହଉ, ଯାହାଥିରେ ଖଟା ହେଲା ମାନେ ମିସିଙ୍ଗା ପତର୍ ଯେନ୍ତା ହେଲେ ବି ଦରକାର ପଡ଼୍ସି। ତ ଏଇନା ଦେଖୁନ୍, ମୁଇଁ ଭାଜି ଦଉଛେଁ ସେଟାକେ। ଏଇନା ଆଜ୍ଞା ଆଇଛନ୍, ତାଙ୍କର କାଣା କାମ କରୁଛନ୍, ତ ସେ ମତେ କହୁଛନ୍, ଖଟା ହେଲେ ମୁଇଁ ବୁଝୁଛେଁ ଫଟା। କାଁ କରବେ, ଆମେ ସେଟା କଥା ଲାଗୁଛୁଁ ଆମେ। ତ ଏଇନା ଦେଖୁନ୍, ମୁଇଁ ହଲ୍ଦି ହୁଲ୍ଦା ଟିକେ ଦେଇଦେବି ଇଥି, ଟିକେ ହଲ୍ଦି ଦେଇକେ ପଡ଼୍ସି, ଆଉ ହଲ୍ଦି ନେଇ ଦେଲେ ଭଲ୍ ନେଇ ଦିଶେ କଲର୍ଟା। ତ ଏଇନା ଦେଖି ହଲ୍ଦି ଦେଇ ଦଉଛେଁ ଟିକେ, ତାର୍ ପରେ ଦେଇଦେମା ଟିକେ କଲର୍ ମିର୍ଚା ଫେର୍ ଇଥି। ଆଉ ଯେହେତୁ ମୁଇଁ ଇଥି ମର୍ଚି ନି ବାଟି, ତ ବିନା ସେଥିରିଆ ଦିଶବା ନା କଲର୍ଟା, ହେଥିର୍ଲାଗି ବୋଲିକି ଟିକେ କଲର୍ ଦେଇଦେମା, ବସ୍ ଚୁଟକି ଭର୍ ଦେମା, ବେଶୀ ନି ଦଉଁ। ଆପଣମାନେ ଚାହିଁବେ ହେଲେ ବେଶୀ ବି ଦେଇପାରବେ, ବାକି ମୁଇଁ ଏନେ କମ୍ ଦଉଛେଁ। ଆଉ ମସଲାକେ ଭାଜିଦେବି ଇଟା ଭଲସେ ଭାଜି ହେଇଯିବା ଯେନ୍ତା ମସଲାଟା। ଆଉ ଏଇଟା ସୋରଷୋ ବଟା ଅଛେ, ତ ସେ ଅନୁସାରେ ଟିକେ ଧ୍ୟାନ ଦେଇକରି ଭାଜିବେ। ହେଲେ ବି ମୁଇଁ ତେଲ୍ ଛାଡ଼ନୁ ମସଲା ଭାଜିଥିଲି। ତାପରେ ନୁନ୍ ଟିକେ ଦେଇଦେବି, ଯେନ୍ତି ଦ୍ୱାରା କି ମୋ ମସଲା ଭାଜି ହେଇଯିବା। ଏଥି ବିଲକୁଲ ବି ଟମାଟର ପଡ଼େନି, ଯେହେତୁ ଆମଟା ଖଟା ହେ ନିଜେ। ତ ଏଇନେ ଦେଖୁନ୍, ମସଲା ମୋର୍ ବାଟି ଭାଜି ହେଇଗଲା, ବାଟି ହେଇଗଲା କହୁଥିଲି, ଭାଜି ହେଇଗଲା। ତାରପରେ ଇନେ ମୁଇଁ ଗ୍ରାଇଣ୍ଡର, ସରି, ପ୍ରେସର୍ କୁକର୍ରେ ବସେଇଥିଲି, ଆମକେ ସିଝେଇ ଦେଇଥିଲି। ତ ଏଇଟା ଆମଟା ସିଝି ଯାଇଛେ, ମୁଇଁ ବନ୍ଦ କରିଦେଇଛେଁ। ତାର୍ ସିଟି ସୁଟା ହେଟା ଟେକି ଦଉଛେଁ ଯେ ଆଉ ଘାଏ ଜଲ୍ଦି କରି ବାହାରି ଯିବା କହିକିରି ହେଥିର୍ଲାଗି। ଆଉ ଇଆଡ଼େ ମସଲା ମୋର୍ ଯେହେତୁ ଭାଜିଗଲାନ, ଇଆଡ଼େ ଲେଟ୍ ଫେର୍ ହେଲାନ, ତ ସେଥିର୍ଲାଗି ବୋଲିକିରି ମୁଇଁ ହଡ଼ବଡ଼େଇକିରି ବାହାର କରୁଛେଁ ସିଟିଟାକେ। ଆଉ ଅଧା ଗ୍ୟାସ୍ ଯାଇକେ ଦେଲି, କାଁଜେ ବୋଇଲେ ଏନ୍ତା ଛକରେ ପୁଡ଼ି ହେବାର ଛଡ଼ା ଆଉ କିଛି ନି ଥାଏ। ତ ସାବଧାନ ହେଇକିରି ପ୍ରେସର୍ କୁକର୍ରେ ୟୁଜ୍ କରିବେ। ତ ଏଇନା ଦେଖନ୍ତୁ, ମୋର୍ ଆମଟା କିନି ବେଶୀ ସିଝି ଯାଇଛେ, ମାନେ ଆମର ଗୁଦାଟା ବାହାରିଛେ। ଇଟା ଯଦି ଚେରିଆ ଆମ୍ ଥିତା କିନି ବୋଇଲେ ଏତ୍କି ଗୁଦା ନି ବାହାରତା, ମାନେ ସିଝିଲେ ବି ଗୁଦା ଏନ୍ତା ନି ବାହାରତା। ବଟ୍ ଏଇଟା ବିନା ଚେରିଆ ବାଲା ଆମ୍ ଏ, ତ ହେଥିଲାଗି ଟିକେ ସିଝିଗଲା କି ଗୁଦା ଗୁରା ବାହାରି ଯାଇଛେ। ଆଉ ଏଇଟା ହିଁ ଭଲ୍ ଏ, ଯାହାକେ ପସନ୍ଦ ଆହେ ବୋଲେ। ଆଉ ଯାହାକେ ପସନ୍ଦ ନୁହେଁ ବୋଲେ ତ ଆପଣମାନେ ଟିକେ ଟାଇଟ୍ ବାଲା ଆମ୍ ବି କରିପାରିବେ। ମୋତେ ଟାଇଟ୍ ବାଲା ଆମ୍ ଖାଏସି, ବାକି ସେ ଆମ୍କେ ଖାଇଲେ କି ନୁହେଁ ଖଟା ଅଂଶ ଲାଗ୍ସି ଭିତରଟା, ତ ହେଥିଲାଗି ଟିକେ ଭଲ୍ ଲାଗେ, ଟିକେ ବେଶୀ ସିଝିଥିଲେ ଭଲ୍ ଲାଗ୍ସି। ତ ମୁଇଁ ଘରେ କଲେ କେନ୍ ଦିନ ବେଶୀ ସିଝେଇ ଦେସି, କେନ୍ ଦିନ କମ୍, ସବୁଦିନ ତ ସମାନ ନି ହୁଏ। ତ ହେଥିଲାଗି ଆଉ ପ୍ରେସର୍ କୁକର୍ରେ କରବେ ବୋଲେ ତ ଟିକେ ବେଶୀ ଜହ ଯେନ୍ତା ହେଲେ ବି ସିଝସି। ତ ଏଇନା ଦେଖୁନ୍, ଦେଇଦେଲି ଆମ୍କେ। ତାପରେ ଏଠାନେ ଭଲସେ ଘାଣ୍ଟି ଦେବି ଆଉ ଭାଜି ଦେବି ଆମଟାକେ ବି, ଯେନ୍ତା ଆମେ ତରକାରୀ କରସୁଁ ସେନ୍ତା ଭାଜିଦେବି। ଏଇନା ଭଲସେ ଭାଜି ହେଇଯିବା ଟିକେ ଆମଟା, ମାନେ ମସଲା ସାଙ୍ଗେ ଭଲସେ ମିଶିଯିବା କହୁନ୍। ତାର୍ପରେ ଏଠାନେ ମୁଇଁ ଦଉଛେଁ ଗୁଡ଼। ଆଉ ଖଟାରେ, ଆମ୍ ଖଟାରେ ଗୁଡ଼ ଦେଲେ, ଗୁଡ଼ ଟିକେ ପଛେ ଦେବେ, କିନ୍ତୁ ଗୁଡ଼ ଟିକେ ଯଦି ନି ଦେବେ କିନି ବେଲେ ନା ତାର୍ ଫ୍ଲେଭରଟା ଭଲ୍ ନି ଆସେ। ତ ହେଥିଲାଗି ଗୁଡ଼ଟା ଦେଉଛେ ମୁଇଁ ଇନେ। ତାପରେ ଗୁଡ଼ଟା ଭଙ୍ଗେଇ ନି ପାରଲି, ତ ଟିକେ ଦେଲି ଗୁଡ଼ଟା ହେଥିର୍ଲାଗି। ଆଉ ତାପରେ ଦେଇଦେବି ଏଖେନ୍ ମୁଇଁ ଚିନି ଦେଇଦେବି ଏଥି। ଚିନି ବି ଟିକେ ଦେଇଦେବି, କାହିଁକି ଗୁଡ଼ଟା ତ ଟିକେ ଦେଲେ ଲାଗେନି, ତ ଚିନି ଆଉ ଟିକେ ଦେଇଦେବି। ଆଉ ଗୁଡ଼ଟା ବହୁତ ଟାଇଟ୍ ହେଇଯାଇଥିଲା, ତ ମୁଇଁ ଭାବିଲି ଏଖେନ୍ ଡେମା ଡୁମି ନି କରେ, ମୋର୍ ପାଖେ ଟାଇମ୍ ନି ହଉଛେ, ମୁଇଁ ଯାଇ ଏଟାକେ ଚିନି ଦେଇଦେସି କହିଲି, ଆଉ ଚିନି ଦେଇଦେଲି। ଆଉ ନୁନ୍ ତ ମୁଇଁ ଆଘନୁ ଦେଇଥିଲି ମୋ ଟେଷ୍ଟ ଅନୁସାରେ, ତ ଆପଣମାନେ ଦେଖିଥିବେ। ନୁନ୍ଟା ଦେଲା ପରେ ଏଖେନ୍ ଚିନି ଦେଇକିରି ଭଲସେ ଘାଣ୍ଟି ଦେମା ଚିନି ଗୁଡ଼ ଦେଇକିରି। ତାପରେ ପାଣିଟା ଦେମା, ସେଟା ମେଲ୍ଟ ହେଇଯିବା ନା, ଗୁଡ଼ ହଉ କି ଚିନି ହଉ, ତାପରେ ଯାଇକିରି ପାଣିଟା ଦେମା। ତ ଏଇନା ମୁଇଁ ପାଣି ଦେଇଦେଲି। ପାଣି ଦେଇକିରି କେତେ ଦରକାର ହାମକେ ନା ସେ ଅନୁସାରେ ପାଣି ଦେମା। ଆଉ ବେଶୀ କଚରୋ କଲେ ବି ଭଲ୍ ନି ଲାଗେ, ତ ହେଥିଲାଗି ଜାନିକିରି ପାଣିଟା ଦେବେ। ମୁଇଁ ଏଠାରେ ମୋର୍ ଯେତେ ଟେଷ୍ଟ ଥିଲା ସେ ଅନୁସାରେ ମୁଇଁ ପାଣି ଦେଇ ଦେଇଛେ। ଆଡ଼େ ମୋର୍ ହେଇଗଲା, ତାପରେ ବନ୍ଦ କରିଦେଲି ମୁଇଁ। ଏଇଟା ବଲକିକେ ଦେବି ବନ୍ଦ। ଫ୍ରେଣ୍ଡସ୍, ଏଇଟା ଘରର କାମ ମୁଇଁ ସାରିଦେଲି, ରନ୍ଧା ବଢ଼ା, ମଜା ଧୁଆ ଯାହା କାମ ଥିଲା ସବୁ କିଛି କମ୍ପ୍ଲିଟ୍ କରିଦେଲି। କମ୍ପ୍ଲିଟ୍ କରି ସାରିଲା ବାଦ ଏଇଟା ଦେଖନ୍ତୁ, ମୁଇଁ ମୋର୍ କାନ କରି ପକଉଛେଁ। ଆଉ ଝିତକି ହେଇକିରି ଏତ୍କି ବେଲେ କହିଥିଲି, ଜାଣିଥିଲି ଯେ ମୋତେ ଯିବାର ଅଛି, ତ ଆଗୁନୁ ନି ମାଖେ କହିଲି, ଆଉ ସେଥିଲାଗି ନି ମାଖିଥିଲି। ଏଖେନ୍ ଚାଲ ମାଖି ପକାମା କ୍ରିମ୍ ଟିକେ, ପାଉଡ଼ର ଟିକେ, ଟିକଲି ଟିକେ ଆଉ ସିନ୍ଦୁର ଟିକେ, ବାସ୍ ହେଇଗଲା। ଆଉ ବେଶୀ ସେ ବେଶୀ ଟିକେ ଲିପ୍ ଲାଇନର୍ ଟିକେ ଲଗେଇଦେମା, ହେତ୍କି ନହେଲେ ହେଲା, ଆମର ରେଡ଼ି ହେଇଗଲା।
ଏଇଟା ମୁଇଁ ତ ରେଡ଼ି ହେଇ ସାରିଲିନ, ବାକି ମୋର ଗାଡ଼ି ରେଡ଼ି ନିହା ହୁଏ, ତ ଗାଡ଼ିକେ ଟିକେ ପୁଛାପୁଛି କରିଦଉ, ତାପରେ ଯାଇକିରି ଯିମା। ତ ଚલો ଫିର୍।
ଆମର୍ ଇ ଇଲାକାଟା ନା ପୁରା ଡଷ୍ଟ ଇଲାକା, ତ ହେଥିଲାଗି ଗାଡ଼ି ଯେତେ ଇଏ କଲେ ବି ଡଷ୍ଟ ରହିସି। ତ ଆଜ୍ ତ ଧୁଇ ନି ପାରନ, ସେଥିଲାଗି ବୋଲି ପୁଛି ପୁଛା ଦଉଛେଁ ଗାଡ଼ିକେ।
ଫ୍ରେଣ୍ଡସ୍, ଏଇଟା ମୁଇଁ ପଲେଇ ଆଇଲିନ ଆଦେ ଇଏରୁ, ବ୍ଲକରୁ ପଲେଇ ଆଇଲିନ। 12:30କେ ମୁଇଁ ପଲେଇ ଆଇଲି। 12 ବଜେ ସେନୁ ବାହାରି ଗଲି, 12 ବଜେକେ ମିଟିଂ ଖତମ। ତାପରେ ମୁଇଁ ବାହାରି ଆଇଲି ଆଉ ଏଇଟା ଘର 12:30କେ ପହଞ୍ଚିଗଲି। ତାପରେ ଧୁଆ ଧୁଇ ହେଲି, ଅଂଶୁ ଖାଉଥିଲା, ଇଆଡ଼େ ସିଆଡ଼େ ଟିକେ ଗଲି, ପାନି ପୁନା ପିଇଲି। ତାପରେ ଅଂଶୁ ଖାଉଥିଲା ଆମ୍ ଖଟା, ଅଂଶୁ ଖାଏନି, ଆପଣମାନେ ମାନେ ଅଂଶୁ ଖାଏନି। ତ ଏଇଟା ଦେଖୁନ୍, ମୋତେ ସେ ଦେଇ ଦେଇଛି ଆମ୍ ଖଟା। ତ ଟ୍ରାଏ କରବି, ମୋତେ ଆମ୍ ଖଟା ବହୁତ ପସନ୍ଦ, ତ ଟ୍ରାଏ କରବି ଏଇଟା ବସିକିରି। ଆଉ ମୋର ଆଇସ୍ ଆମ୍ ଖଟା ନା ପୁରା ସବୁ ଭଲସେ ସିଝି ଯାଇଛେ, ତ ବହୁତ ବଢ଼ିଆ ହେଇଛେ। ଆକ୍ଚୁଆଲି ନା ଏ ଆମ୍ର ଯଦି ଛାଲିଟା କଷା ଲାଗ୍ସି ହେଲେ ଏନ୍ତା ବି କଷା ଲାଗ୍ସି ଖାଇଲେ, ବାକି ଆମ୍ର ଛାଲି କଷା ନାଇନ, ଭଲ୍ ଅଛେ। ତ ଆମଟା ଭଲ୍ ଅଛି, ମାନେ ଇଏଟା ବି ବେଶୀ ମିଠା ନାଇଁ ଦେଇନା, ଘର ଲୋକ ନେଇ ଖାଆନ୍ତ ବେଲେ ବେଶୀ ମିଠା, ମାନେ ହଜବେଣ୍ଡ ନେଇ ଖାଆନ୍ତ ମିଠା ବାଲା ତରକାରୀ, ତ ସେଥିର୍ଲାଗି ବୋଲିକି। ନହେଲେ ତ ମୁଇଁ ଏଇଟା ଗୁଡ଼ ବାଲାର କରିଥିତି, ଅଲଗା ଟାଇପ୍ର ଭୁଜି ଷ୍ଟାଇଲ୍ର। ଆଉ ଗୋଟେ ଭୁଜି ମାନେ ଭୁଜିରେ ଏନ୍ତା ବି ହେସି, ଆଉ ଗୋଟେ ଷ୍ଟାଇଲ୍ର ବି ହେସି। ତ ମୁଇଁ ସେ ଆଉ ଗୋଟେ ଖାଲି ଯେନ୍ ଗୁଡ଼ ବାଲା ସେ ବାଲା କରିଥିତି, ବାକି ଘରେ କେହି ନେଇ ଖାଆନ୍ତ ଏତ୍କି ମିଠା ବାଲା ତରକାରୀ, ତ ହେଥିର୍ଲାଗି ମିଠା ଖାଇବେ ତ ପୁରା ମିଠା ବାଲା ଖାଇବେ, କିନ୍ତୁ ତରକାରୀ ପତରରେ ନେଇ ଖାଆନ୍। ତ ସେଥିର୍ଲାଗି ବୋଲିକି ମୁଇଁ ସୋରିଷ ବଟା ଦେଇକିରି ବନାଲି, ସୋରିଷ ଆଉ ଜିରାର ଦେଇକିରି ବନେଇଛେ, ବହୁତ ବଢ଼ିଆ ଲାଗୁଛେ। ଯାହାର ଘରେ ମାନେ ମିଠା ବାଲା ଆମ୍ ଖଟା ନେଇ ଖାଆନ୍ତ ନା, ତ ସେମାନେ ଏନ୍ତା ଟାଇପ୍ର ବନେଇ ପାରବେ, ନମକିନ୍ ଆଉ ମିଠା ମିଶେଇକରି, ଯେନ୍ଟାକି ହାଲକା ହାଲକା ଦୁଇଟା ଥିବା ତ ଭଲ୍ ଲାଗ୍ବା। ଆଉ ବେଶୀ ନୁନ୍ ଆଉ ବେଶୀ ଯଦି ଚିନି ବି ଦେବେ ହେଲେ ବି ସେଟା ବି ଗୋଟେ ଅଲଗା ଟାଇପ୍ର ହେଇଯିସି। ହାଲକା ଚିନି ଆଉ ହାଲକା ନୁନ୍ ଦେବେ।
ଦୁଇଟା ଯେନ୍ଟାକି ମ୍ୟାଚ୍ କରୁଥିବା ହେଲେ ଯାଇକିରି ଟେଷ୍ଟଟା ଭଲ୍ ଲାଗ୍ବା। ଆଉ ବହୁତ ବଢ଼ିଆ ଲାଗୁଛେ। ଆମଟା ଟିକେ ଭଲସେ ସିଝିଥିବାର କଥା, ଯେନ୍ତା ଆଜି ମୋର୍ ସିଝିଛେ। ଆଉ ଯଦି ଆମଟା ଯଦି ନି ସିଝିଥିବା ବେଲେ ସେ ଆମକେ ଚାଖବେ କିନି ବେଲେ ସେ ଭିତରଟା ଖଟା ଖଟା ଲାଗ୍ସି ଆଉ କଷା କଷା ଲାଗ୍ସି ଛାଲିଟା। ମୋରଟା ଯେହେତୁ ପୁରା ସିଝିଛେ ବୋଲେ ବହୁତ ବଢ଼ିଆ ହେଇଛେ। ଆମ୍ ଖଟା ଖାଇବ ଯଦି ଆମର ଠାକଡ଼େନି ଖାଇବ, କାଁ ମଜା ଲାଗ୍ବା? ଆମୁଲ ଯଦି ଖାଇବ, ଆମର ଠାକଡ଼େନି ଖାଇବ, କାଁ ମଜା ଲାଗ୍ବା? ତ ଚାଲ ଫିର୍ ମୁଇଁ ଖାଇନେସି। ଆମ୍ ଖଟା ଖାଇବ? ଧର, ଟିକେ ଖାଇଦେ। ତୁଇ କେତେ? 4 ବଜବା 15 ମିନିଟ୍ ଅଛି। ଆଉ ଏଇଟା ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ। ଆଉ କାହିଁ ଯାଉଛୁଁ କହିବି? ଆକ୍ଚୁଆଲି ଆମେ ଯାଉଛୁଁ, ଆଜ୍ଞାର ହାତଟା ଯେନ୍ ବନ୍ଧା ହେଇଥିଲା ସେଟା ଖୋଲି ଯାଇଛେ, ତ ସେଥିର୍ଲାଗି ବନ୍ଧେଇକେ ଯିବେ ରାଉକା ଯାଉଛୁ, ତ ତାଙ୍କେ ନେଇକିରି ଯାଉଛେ ଏଇଟା। ଚାଲୁ ଫିର୍ ଯିବା। ଫ୍ରେଣ୍ଡସ୍, ଇନକେ ଆଇଥିଲୁ। ଏଇଟା ହଉଛି ବେଲଡିହିର, ମାନେ ଆପଣ ବେଲଡିହିକେ ଜଷ୍ଟ ରୋଡ଼ ପାର ହେବେ ଆଉ ଏଇଠାନେ ଅଛି। ଏଇଟା ବହୁତ ରୋଡ଼ ସାଇଡ଼୍କେ ଅଛି। ପୁରା ଦେଖିପାରୁଛନ୍, ବହୁତ ଲୋକ ଜାନି ବି ଥିବେ, ଆଇସନ୍ ବହୁତ ଲୋକ। ତ ଏଇଟା ହଉଛି ରଣା ଭାଇ ଟେକ୍ସନାରୀ, ରଣା ଭାଇ ଟେକ୍ସନାରୀ ସପ୍ ଅଛେ ତାଙ୍କର ଦୁକାନ। ତ ଏଇନେ ହିଁ କରିଛୁ ଆଉ ଯାଉଛୁ। ଏଇଟା ବନ୍ଧାବନ୍ଧି ହେଲାନ। ଆଉ ଯାହାର ବି ହାତ ମଚକିବା କି ନି, ଠସକି ଯିବା ଯେନ୍ ହାଡ଼ ଠସକି ଗଲେ ଆସିକିରି ଇନେ ବନ୍ଧେଇ ପକାବେ। ଆଉ ବହୁତ ବଢ଼ିଆ ତାଙ୍କର ରିଜଲ୍ଟ ହେ, କାହିଁକି ବହୁତ ଲୋକନୁ ଆମେ ଶୁଣିଛୁ ଯେ ତାଙ୍କର ରିଜଲ୍ଟ ବହୁତ ବଢ଼ିଆ ହେ। ସେ ଘରେ ବି ଦେଖସନ୍, ବାକି ଦୁକାନେ ଦେଖାବାଟା ଆପଣମାନକେ ସେଫ୍ ହେବା, କାହିଁକି ବୋଲେ ରୋଡ଼ ତରା ଘର ଖୋଜି ଖୋଜି କେନେ ଯିବେ, ଇନେ ହିଁ ଦେଖି ପକାବେ। ଏଇଟା ତାଙ୍କର କଲ୍ ନମ୍ବର ଫେର୍ ରଖିଛି ଆପଣମାନେ। ଠିକ୍ ଅଛେ, ଚାଲନ୍ତୁ ଫେର୍ ଯିମା। ତ ଫ୍ରେଣ୍ଡ, ଏଇଟା 6 ବଜିଗଲାନ ଆଉ ମୁଇଁ ଆସିକିରି ରାସନ ଦୋକାନ ଢୁକିକିରି ଫେର୍ ବଜାର ଢୁକି ରାସନ ଆନିକିରି ଫେର୍ ଏଇଟା ବଜାରନୁ ସବଜି ଆନିଛେ। ଆଉ ଦିଶୁଛେ ଟିକେ ଲେଖେ, ଲେକିନ୍ ବହୁତ ଅଛେ। ପୁଇ ଶାଗ ଅଛେ, ଝୁନଗା ଅଛେ, ଆଉ କୁନ୍ଦୁରୁ ଅଛେ, ଭେଣ୍ଡି ଅଛେ, ତାପରେ ଟମାଟର ଅଛେ, ଆଉ କାଣା ଅଛେ, ଅଛେ ନ ସବୁ ଟିକେ ଟିକେ ମାନେ। ହଁ, ଟିକେ ମୁଇଁ ବି ଭୁଲି ଯାଇଛେ। ଗିରା ଅଛେ ନ ସବଜି, କାଞ୍ଜିକେ ସବୁ ଏଖେନ୍ ତ ପାଏ, ଆମକେ ତ ପାଏଟା ସଫିସିଏଣ୍ଟ ହେ। ତ ଯଦି ହେଇଟା ଅଧା କିଲୋ।
ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହଉଛେ ଦୁଇ ପକେଟ୍ ଗୁରସ୍ କେ ବସା ହେଇଥିଲା ଚା ଲାଗି, ଆଉ ଦୁହି ପକେଟ୍ ଗୁରସ୍ ନା ଛିଡ଼ି ଯାଇଛେ। ତ ଏଇଟା ଦେଖିପାରୁଛନ୍ ଆପଣମାନେ କେତେ ସୁନ୍ଦର। ଯଦି ଗୁରସ୍ ନା ଏନ୍ତା ଛିଡ଼ବା କିନି, ଏଇଟା ଦେଖୁନ୍ କେତେ ବଢ଼ିଆ ଛିଡ଼ିଛେ, ମାନେ ଖଡ଼ ଖଡ଼ ହେଇକିରି ପାଣିଟା ତାର ୟେଲୋ କଲର୍ ହେଇକିରି ଯେତେବେଲେ ବାହାରବା ନା, ହେଲେ ଜାଣବେ ଯେ ମାନେ ଛେନା ଛିଡ଼ିଛେ ପରଫେକ୍ଟ। ଆଉ ନହେଲେ ଯଦି ଆଉ ଗୋଟେ ଥିସି ଯେ ଦାନା ଦାନା ଦହି ଲେଖେ ହେଇଯିସି ଛିଡ଼ସି କିନି, ସେ ଛେନା ନା ବିଲକୁଲ ବି ଟେଷ୍ଟ ନାଇଁ ଲାଗେ। ଆଉ ଏନ୍ତା ବାଲା ଛେନା କିନି ବହୁତ ଟେଷ୍ଟ ଲାଗ୍ସି। ଯେ ମାନେ ଦାନା ଦାନା ଦହି ଲେଖେଟା ନା ଗୁରସ୍ ବେଶୀ ଦିନ ରହିଯିବା କିନି, ହେଲେ ଦହି ଲେଖେ ଜମିଯିସି ଆଉ ସେଟା ଛିଡ଼ସି, ସେଟା ଗୋଟେ ଭଲ୍ ନାଇଁ ଛିଡ଼େ। ତ ସେଥିରେ ବିଲକୁଲ ବି ଟେଷ୍ଟ ଭଲ୍ ନାଇଁ ଲାଗେ। ଆମର୍ ସାଙ୍ଗେ ବି ହେନ୍ତା ହେସି। ବାକି ଯେନ୍ଟା ଫ୍ରେଶ୍ ଛିଡ଼ିଥିସି ନା, ସେଟା ବହୁତ ବଢ଼ିଆ ହେସି। ଏଇଟା ଦେଖୁନ୍, ପୁରା ମସ୍ତ ପୁରା ଜାଲି ମାରିକିରି ମାନେ ଛେନାଟା ଛିଡ଼ିଛେ, ଯେନ୍ଟାକି ଆମେ ଲେମନ୍ ଜୁସ୍ କିମ୍ବା କାଣା ଦେଇକିରି ବି ଛିଡ଼ାସୁଁ, ହେଲେ ଯେନ୍ଟା ଛିଡ଼ସି ନା ହେନ୍ତା ଛିଡ଼ିଛି, ବହୁତ ବଢ଼ିଆ। ଆଉ ଏଇଟା ମାନେ ରବଡ଼ ଲେଖେ ଲାଗ୍ସି ଇ ଛେନାଟା, ମାନେ ରବଡ଼ ଲେଖେ ଟିକେ ଇଲାଷ୍ଟିକ୍ ଅଂଶଟା ଇ ଛେନାରେ ରହିସି ଫ୍ରେଶ୍ ଛିଡ଼ାଲେ। ଆଉ ଯଦି ସେ ଦହି ଲେଖେଟା ହେଲେ ସେଟା ଏତେ ଭଲ୍ ନି ଲାଗେ ନା, ସେଟା ଖଟା ଲାଗ୍ସି ନା, ସେତି ଆପଣ ମିଠା ବନେଇ ପାରବେନି କି କିଛି ବି ଆଇଟମ୍ ସେଥିରେ ବନେଇ ନି ପାରନ୍, ସେଟା ପୁରା ବେକାର ହେଇଯିସି। ଖାଲି ଚିନି କି ଗୁଡ଼ ଦେଇକିରି ସେଟାକେ ଘାଣ୍ଟିକିରି ଖାଇପାରବେ ହେତ୍କି ନ, ଆଉ ଅଲଗା କିଛି କରି ନି ପାରନ୍ ସେ ଦହି ଲେଖେତି। ଆଉ ଏଥି ହେଲେ ଆପଣମାନେ ବହୁତ ସାରା ଆଇଟମ୍ କରିପାରବେ। ତ ଏଇଟା ଦେଖୁନ୍, ଛିଡ଼ି ଯାଇଛେ। ଆଉ ଆଜି ଦୁଇ ପହରେ ଗୁରସ୍ ଆନିଥିଲା, ତ ଖରା ପଡ଼ିଯାଇଥିଲା, ସେଥିଲାଗି ଗୁରସ୍ଟା ଛିଡ଼ି ଯାଇଛେ। ଆଉ ଏଇଟା ଦେଖିପାରୁଛନ୍, ମୁଇଁ ଜୋଲାତେ ଢାଲି ଦେଇଛେ। ଆଉ ଆପଣମାନେ ଚାହିଁବେ ଗୋଟେ ସଫ୍ଟ କପଡ଼ାରେ ଟିକେ ଢାଲି ପାରବେ। ସଫ୍ଟ କପଡ଼ାରେ ଢାଲିକିରି ଏନ୍ତା ଜାଲି ଉପରେ ସଫ୍ଟ କପଡ଼ା ଦେଇକିରି ଢାଲି ଦେବେ, ତାପରେ ସେଟାକେ ଝରେଇ ଦେବେ ହେଲେ ଭଲ୍ ହେସି। ଆଉ ଏଇନେ ଯେହେତୁ ଆମେ ଚା ଲାଗି ବସେଇଥିନୁ ଗୁରସ୍ଟା, ସେଥିରେ ଅଦା ପଡ଼ିଥିଲା, ତ ହେଥିଲାଗି ଅଦା ଦାନା ଏରାକେ ମୁଇଁ ବାହାର କରିଦଉଛେ। ଯେନ୍ଟା ବଡ଼ ବଡ଼ଟା ଅଛେ, ଯେନ୍ଟା କୁଟଲାଟା ଅଛେ, ସେଟା ଚଲବା। ତ ଏଇଟା ଦେଖୁନ୍, ମୁଇଁ ଏନ୍ତା ମଡ଼େଇ ଦଉଛେଁ, ଟିକେ ଛାନି ହେଇଯିବା ଭଲସେ। ଆଉ ଜାଲିତେ ଦେବାର କାରଣଟା ହଉଛେ, ଏଇ ଜାଲିରୁ ସବୁ ପାଣିଟା ବାହାରି ଯିବା ସେ ଭଲସେ। ଆଉ ଏଇଟା କାଁଜେ କି ପୁରା ଫ୍ରେଶ୍ ଲେଖେ, ଫ୍ରେଶ୍ ଗୁରସର ଛିଡ଼ିଛେ ନା ବେଲେ ଏଇଟା ଆଉ ମାନେ ତଲେ ଗଲବାର ଚାନ୍ସ ନିନ। ଆଉ ଏଇଟା ଦେଖୁନ୍, ଏନ୍ତା ଦବେଇ ଦଉଛେଁ ମୁଇଁ, ଟିକେ ଟିକେ ଦବେଇ ଦଉଛେଁ, ଯେନ୍ତି ଦ୍ୱାରା ଟିକେ ପାଏନ୍ ବାହାରି ଯିବା। ତ ବାହାରି ଯିବା। ତାରପରେ ମୁଇଁ ତାକେ ଗୋଟେ ଡେଚକି ଉପରେ ମଡ଼େଇ ଦେବି, ଯେନ୍ଟାକି ସେ ତାର ଅଧା ଘଣ୍ଟା ଘଣ୍ଟେ ତକ ଛାଡ଼ି ଦେଇଥିବି, ସେ ତାର ନିଝୁରୁଥିବା ଟିକେ ଟିକେ। ଆଉ କାଣା, ମୋର୍ ଦ୍ୱାରା ଯେତ୍କି ଦରକାର ମୁଇଁ ହେତ୍କି ବାହାର କରିଦେଲି। ଆଉ ତାପରେ ଏଇଟା ଛାଡ଼ିଦେବି।
ଆଉ ଏ ପାଏନ୍ଟା ନା ରଖିଦେଇଥିବି ମୁଇଁ ଷ୍ଟୋର୍ କରିକିରି, କାଞ୍ଜି ବୋଲେ ମତେ ଅଟା କେଞ୍ଚବାର୍ ତେ କାମ୍ ଆଏବା। ମାନେ ଅଟା କେଞ୍ଚବାର୍ ତେ ପ୍ରୋଟିନ୍ ପାଉଡ଼ର, ପ୍ରୋଟିନ୍ ବାଲାକେ କାଞ୍ଜି ଫିକ୍ମା, ତ ସବୁ ତ ଅଟା କେଞ୍ଚାରେ ନି ଆସେ।